ଚାରୁ ନଥାଏ।
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଏ ଝଡ଼ ରାତିରେ ତମେ ପାଠଶାଳାରେ କଣ କରୁଛ?
ମୁଁ ଖୋଜୁଛି ମୋ ପ୍ରେମିକାକୁ, ଯାହାକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି।
ପ୍ରେମିକ? ଆରେ ବନ୍ଧୁ, ପ୍ରେମିକ ପୁଣି କିଏ?
ତାର ମୋର ସମ୍ପର୍କ କୃଷ୍ଣ ସୁଦାମାର ସମ୍ପର୍କ।
ଓହୋ।
କାଳିଆର ବନ୍ଧୁ ମହାନ୍ତିର ସମ୍ପର୍କ।
ତୁମର କଣ କେହି ବନ୍ଧୁ ଥିଲେ ନା କଣ?
ବେଳେ ବେଳେ ବନ୍ଧୁ ଏମିତି ହୁଏ, ଅନ୍ୟର ମୁହଁରେ ହସ ଦେବାକୁ ଯାଏ ମଣିଷ ଶତ୍ରୁ ପାଲଟି ଯାଏ।
ଠିକ କହିଛ ସାଙ୍ଗ।
ତାର ଲୁହର କାରଣ ପାଲଟି ଯାଏ ବନ୍ଧୁ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ଠିକ କହିଛ। ବନ୍ଧୁମାନେ ଯେତେବେଳେ ଆସନ୍ତି, ସୁଖର ପସରା ଆଣି ଆସନ୍ତି। ବନ୍ଧୁମାନେ ଯେତେବେଳେ ଯାଆନ୍ତି, ଦୁଃଖର ଆସି ନେଇଯାଆନ୍ତି।
ସ୍କୁଲ ବେଳର ସାଙ୍ଗ, ଗୋଟାଏ ସାଇକେଲରେ ସ୍କୁଲକୁ ଯାଉ, ଗୋଟାଏ ଟିଫିନ କି ଅଧା ଅଧା କରି ଖାଉ।
ଯେ ସାର୍ଟକୁ ଦୁଇ ଜଣ ପିନ୍ଧୁଥିବ ନିଶ୍ଚୟ।
ଦି ଜଣ ସାଙ୍ଗ ଗୋଟାଏ ଝିଅକୁ ଭଲ ପାଉଥିଲୁ, ହେଲେ ସେ ଶଳାଟା ଜିତିଗଲା ଆଉ ଗୀତାଟା ତାର ହେଇଗଲା। ସେଇ ଗୀତା, ଗୀତା ନାଁଟା ଆମ ଭିତରେ ଭିଲିଆନ ରେ ଭାଇ।
ଗୀତା।
ସେଇ ଗୀତା ପାଇଁ ମହାଭାରତ।
ଆରେ ଗୀତା ପୁଣି କିଏ?
ସେଦିନର ମହାଭାରତ ଶ୍ରୀକୃଷ୍ଣ ଆଉ ଦୁର୍ଯ୍ୟୋଧନ ଭିତରେ, ଆଜିର ମହାଭାରତ ଶ୍ରୀକୃଷ୍ଣ ଆଉ ସୁଦାମା ଭିତରେ, ଦେବୀତୋଷ ମିଶ୍ର ଆଉ ଆଶୁତୋଷ ମହାପାତ୍ର ଭିତରେ। ଆଶୁତୋଷ ମହାପାତ୍ର ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ।
ଏ ସାଙ୍ଗ।
ଶଳାଟା ଗୀତା ପାଇଁ ପର ହେଇଗଲା। ଦିନେ ଦେବୀ, ମୁଁ, ଆଶୁ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥାଉ କାରରେ। ହଠାତ୍ କାରଟା ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା, ଆଉ 2 ମାସ ପରେ ଆଶୁ। ହଠାତ୍ ଦିନେ ମତେ ଗୀତା ଫୋନ କଲା। ମୁଁ ପଚାରିଲି, କୋଉଠି? ଗୀତା କହିଲା, ମୁଁ ଡାକ୍ତରଙ୍କ ପାଖରେ। ତାପରେ ମୁଁ ସେଠି ଯାଇ ଦେଖିଲି, ଗୀତା ଚୁପଚାପ ଠିଆ ହେଇଥାଏ। ମୁଁ ପଚାରିଲି, ଡାକ୍ତର କଣ କହିଲେ?
କଣ କହିଲେ?
ସେ କହିଲେ, ପିଲା ଜୀବନରେ କେବେ ମା ହେଇପାରିବନି। ତାପରେ ଗୀତା ଆଉ ଆଶୁର ବାହାଘର ଡେଟ୍ ଫିକ୍ସ ସରିଥାଏ। ଗୀତା କହିଲା, ମୁଁ ବାହା ହେବିନି।
କାହିଁକି? କାହିଁକି ଗୀତା କହିଲା ବାହା ହବନି ବୋଲି?
ଅନେକ ବୁଝେଇଲି, ହେଲେ ସେ ବୁଝିଲାନି। କହିଲା, ମୋ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ।
ଆରେ, ପ୍ରେମିକକୁ ହରାଇବା ପାଇଁ ବଂଶର ଆବଶ୍ୟକ କଣ ଦରକାର?
ଏଇ କଥା ମୁଁ ଆଶୁକୁ କହିପାରିଥାନ୍ତି, କିନ୍ତୁ କହିପାରିଲିନି। କାହିଁକି ନା ରାଣ ପକେଇଦେଲା। ଜଗନ୍ନାଥଙ୍କ ରାଣ ପକେଇ ଦେଇଥିଲା କହିଦେଇଥାନ୍ତି ରେ ଭାଇ, ମୋ ସାଙ୍ଗର ରାଣ ପକେଇଦେଲା। ବିବେକଟା ଯୋଉଥିପାଇଁ ମୁଁ ଆଶୁକୁ ଏକଥା କହିପାରିଲିନି।
ତାପରେ କଣ ହେଲା? ଗୀତା କଣ ଆଉ କାହାକୁ ବାହା ହେଇଗଲା?
ସେଇ ତ ଟୁଇଷ୍ଟ। ତାପରେ ଗୀତା କହିଲା, ମୁଁ ଆତ୍ମହତ୍ୟା କରିଦେବି। ମୁଁ ବି ଗୀତାକୁ କହିଲି, ତମେ ଯଦି ଆଶୁକୁ ଛାଡ଼ିଦିଅ, ଆଶୁ ତାହେଲେ ଜୀବନ ସାରା କୁଆଁର ରହିଯିବ, ଆଉ ତମେ ଆଉ ଯୋଉଠି ବାହା ହେଇଯାଅ, ତାହେଲେ ଆଶୁଟା ଆତ୍ମହତ୍ୟା କରିଦେବ।
ତାପରେ ଗୀତା କଣ କଲା?
ତାପରେ ଗୀତା କହିଲା, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ତାପରେ ମୁଁ କହିଲି, ତମେ ଗୋଟେ କାମ କର, ମୁଁ ତମର ମିଛି ମିଛିକା ସ୍ୱାମୀ ହେଇଯିବି, ମିଛି ମିଛିକା ସ୍ୱାମୀ।
ତାପରେ ତମେ କଣ ସତରେ ତା ସ୍ୱାମୀ ହେଇଗଲ?
ନାଇଁ, ମିଛି ମିଛିକା ସ୍ୱାମୀ। ତା ମଥାର ସିନ୍ଦୁର କେବଳ ଏ ଦୁନିଆ ଜାଣିବା ପାଇଁ, ଆଉ ତା ହାତର ଶଙ୍ଖା କେବଳ ଦୁନିଆର ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରୁଟିଏ ତା ହାତରୁ ଗୋଟିଏ ରାକ୍ଷୀ ମୋର ଏଇ ହାତ ପାଇଁ।
ତମେ ତ ଏସବୁ କଥା ତା ପ୍ରେମିକକୁ ଜଣେଇ ପାରିଥାନ୍ତ।
ହେଲେ ଭାଇ, ଏତେ କଥା କଲି, ହେଲେ ସେ ଶଳା ଆସୁଟା ମୋ କଥା ଜମା ବୁଝିଲାନି। ସେଇ ଗୀତା ପାଇଁ ଶତ୍ରୁ ହେଇଗଲା ଭାଇ, ସେଇ ଗୀତାଟା ପାଇଁ ସେ ଶତ୍ରୁ ହେଇଗଲା।
ତାପରେ କଣ କଲା ଆସୁ?
ତାପରେ ଦିନେ ଆମେ ଏଇଠି ଗୀତାର ମୋର ଆସୁର ଆସିଥାଉ। ଏଇଠି ଗୋଟେ ବାବା ରହୁଥାନ୍ତି। ଏମିତି ଅନେକ ଝଡ଼ ବର୍ଷା ହଉଥାଏ। ତାପରେ ସେ ବାବାଙ୍କୁ ଆମେ ଗୋଟେ ସିଗାରେଟ ମାଗିଲୁ। ସେ ବାବା ତାପରେ ହାରମୋନିୟମ ବଜେଇଲେ। ତାପରେ ଆମେ ଗୀତ ଗାଇଲୁ। ଗୀତ ନା କଟି କଟି ଡବଲ କଟି। ମୁଁ ଏଥର ଆସୁଛି, ଆସୁଛି ମୁଁ ଏଥର।
ଦିନକ ଦିନକ ଦିନା ଦିନକ ଦିନକ ରେ, ଦିନକ ଦିନକ ଦିନା ଦିନକ ଦିନକ ରେ। କଟି କଟି।
ଆରେ, ମାରୁଛୁ କଣ?
ଆରେ, ଏତେ ବେଇମାନ ତୁ! ଶେଷରେ ଏତେ ବଡ଼ କଥା ଲୁଚେଇ ରଖିଥିଲୁ।